ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଆଜି ସକାଳୁ ପୂଜା ହେଇନି ଆଉ ରୁଦ୍ର ଆଉ ରୁଦ୍ରାଂଶୁ ଉଠି ଯାଇଛନ୍ତି, ଟିକେ ଖେଳୁଛନ୍ତି। ତାପରେ ତା ଭିତରେ ଠାକୁରଙ୍କ କାମ ସାରିକି ଯାଇଥିଲି ମୁଁ ରୋଷେଇ କରିବା ପାଇଁ। ଆଉ ଦେଖନ୍ତୁ, ଏଠି ସାଧା ତରକାରୀ କରିବି ବୋଲି ସବୁ କାଟିକି ଥୋଇଛି। ଏ ପ୍ରେସର୍ ଦେଇଦେବି, ପ୍ରେସର୍ରେ ହିଁ କରିଦେବି, ବହୁତ ଜଲ୍ଦି ହେଇଯିବ। ଏଠି ପାନମଧୁରୀ, ସୋରିଷ, ଜିରା, ଅଦା ସବୁ ଦେଇକି ମସଲା ତିଆରି କରିଛି। ତାପରେ ସେପଟେ ରୁଦ୍ର ନନା ପାଣି ଆସିଥିଲା, ରଖୁଥିଲେ, ଆଉ ମୁଁ ଏପଟେ ରୋଷେଇ ହିଁ କରୁଥିଲି। ଆଉ ରୁଦ୍ର କ'ଣ ଖାଇବ ବୋଲି ମାଗିଲା, ତାକୁ ଟିକେ ଛେନା ଦେଇଥିଲି ଖାଇବା ପାଇଁ। ଆଉ ରୋଷେଇବାସ ସାରିକି ଦେଖନ୍ତୁ, ତରକାରୀ ହେଇଯାଇଛି। ଆଉ ମୁଁ ଏଠି ଗୋପାଳଙ୍କ ପାଇଁ ପ୍ରସାଦ ବାଢ଼ିକି ଆଉ ବାଢ଼ୁଥିଲି। ଏଠି ରୁଦ୍ର ତା ନନା ଖାଇବେ। ତାପରେ ଏଠି ରୁଦ୍ରାଂଶ ଶୋଇ ପଡ଼ିଥିଲା, ମୁଁ ବାରିପଟୁ ତାପରେ ରୁଦ୍ରାଂଶ ପାଇଁ ଖାଇବା ତିଆରି କରିଦେଇଥିଲି ଆଉ ତାକୁ ଖୁଆଇ। ଜାଣିଗଲାଣି, ପ୍ରଭୁଙ୍କ ନାଁ ଧରୁଛି। ତାପରେ ତାଙ୍କ କାମ ସାରିକି ମୁଁ ଏଠି ଯୋଉଟା ଖାଇ ବସିଥିଲି। ଖାଇକି ତାପରେ ଆମେ ଶୋଇଥିଲୁ। ରୁଦ୍ରାଂଶ ସେଠି ଶୋଇଛି, ଉଠିନି। ଆଉ ରୁଦ୍ର ନନା ଆସିଥିଲେ ଶୀଘ୍ର ଡ୍ୟୁଟିରୁ, ରୁଦ୍ର ପାଇଁ ସବୁ ଜିନିଷ ଆଣିଥିଲି ଖାଇବା ପାଇଁ, ଆଉ ଏଠି ନିଜେ ଖାଉଛନ୍ତି। ତାପରେ ଏଠି ରୁଦ୍ରାଂଶ କହିଲା ମୁଢ଼ି ଆଉ ତରକାରୀ ଖାଇବ ବୋଲି, ତାକୁ ଭଲ ଲାଗେ, ତାକୁ ଦେଇଥିଲି ଖାଇବା ପାଇଁ। ତାପରେ ରାତିରେ ତାର ଯାହା ଖାଦ୍ୟ ଥିଲା ରୁଦ୍ରାଂଶକୁ ଖୁଆଇ ଦେଇଥିଲି। ଖୁଆଇ ସାରିଲା ପରେ ଖେଳିଥିଲେ।
ଜୟ ଜଗନ୍ନାଥ। କହିଦେ, କହିଦେ ଜୟ ଜଗନ୍ନାଥ। କହିଦେ ଭାଇନା, କହିଦେ ଜୟ ଜଗନ୍ନାଥ।
ତା ନନା ବସିଛନ୍ତି, କହୁଛନ୍ତି ଜୟ ଜଗନ୍ନାଥ।
କହିଦେ। ଜୟ ଜଗନ୍ନାଥ।
କିନ୍ତୁ କହିବନି।
ଆଉ କହିବନି।
ଆଉ ମୁଁ ଯେତେବେଳେ ତା ନାଁ ଧରି ଡାକିବି, କହିବି।
କୃଷ୍ଣା, ଜୟ ଜଗନ୍ନାଥ କହିଲୁ ବାବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, କହୁଛି ରୁଦ୍ର ତାର ଖେଳୁଥିଲେ ରାତିରେ।
ଭାଇନା ଟିକେ ହାତ ଟିକେ କହିଥିଲୁ ଜୟ ଜଗନ୍ନାଥ।
ଭାଇନା, ଭାଇନା କହିଦେ ଜୟ ଜଗନ୍ନାଥ ଭାଇନା।
ଆଉ ସେ ତା ଭାଇନା ସାଙ୍ଗରେ ଲାଗୁଛି, ନନାଙ୍କ ସାଙ୍ଗରେ ବି ଲାଗୁଛି।
କହିଦେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁହଁକୁ ଆମ୍ପୁଡ଼ିବ।
ଜୟ ଜଗନ୍ନାଥ।
ଦେଖନ୍ତୁ କେମିତି ମୁହଁକୁ ଭିଡ଼ୁଛି। ଏଠି ରୁଦ୍ରାଂଶ ବସିନଥିଲା ଦୋଳିରେ, ଆଉ ରୁଦ୍ର କେମିତି ତା ଦୋଳିକି ଇଏ କରୁଛି ବୋଲି ସେ ସେଠି ଠିଆ ହେଇକି ହସୁଛି। ଆଉ ଆଜି ବେଶୀ କିଛି ମୁଁ ଭିଡ଼ିଓ ସୁଟ୍ କରିପାରିନି। ଆଉ ତାପରେ ରାତିରେ ଖାଇବା ପାଇଁ ଆଉ ପଖାଳ ସାଙ୍ଗରେ ଟିକେ କାକୁଡ଼ି, ଟମାଟୋ ସବୁ ସାଲାଡ଼ କରିଥିଲି ଆଉ ତରକାରୀ ଥିଲା। ଆଉ ଆମେ ଆଜି ରାତିରେ ସେଆକୁ ଖାଇଥିଲୁ। ଆଉ ପାଗ ତିଆରି କରିକି ତାଙ୍କୁ ଆଗ ଦେଇଥିଲି ଖାଇବା ପାଇଁ। ଏତିକିରେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।